ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ହେଉନି ରାସ୍ତା ମରାମତି। ରେଲୱେ ବିଭାଗକୁ ଟ୍ୱିଟ୍ ପରେ ଆକ୍ସନ ନେବାକୁ କହି କାମ ନ କରିବାର ରିଆକ୍ସନ ଯାହାକି ବାହାରକୁ ବାରି ହେଇଯାଉଛି। ଯୁବ ସମାଜସେବୀ ପିଣ୍ଟୁ ସାହୁଙ୍କ ଟ୍ୱିଟ୍ ପରେ ଆକ୍ସନ ନେବାକୁ କହି ନିଘୋର ନିଦ୍ରାରେ ଚାଲିଯାଇଛି ରେଲୱେ ବିଭାଗ। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତର କଥା। ମଧୁପୁର ଗଡ଼ଠାରୁ ଚଢ଼େଇଧରା ଏବଂ ବରଡ଼ା ଛକକୁ ସଂଯୋଗ କରୁଥିବା ରାସ୍ତାର କଥା, ଯାହାକି 53 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏହି ବାଟ ଦେଇ ବହୁତ ଲୋକ ଯିବା ଆସିବା କରନ୍ତି। ମୁଖ୍ୟତଃ ଏହି ରାସ୍ତାରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକେ ଯିବା ସହ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରେ। ତେବେ ରାସ୍ତା ଖରାପ ଯୋଗୁଁ ବାରମ୍ବାର ଏଠାରେ ଲୋକେ ଦୁର୍ଘଟଣାର ଶିକାର ହୁଅନ୍ତି। ତେବେ ବାରମ୍ବାର ନ୍ୟୁଜ୍ ପ୍ରସାରଣ ପରେ କିଛି ସୁଫଳ ନ ମିଳିବାରୁ ସ୍ୱର ଉଠାଇଲେ ଜେକେ ଟ୍ରଷ୍ଟର ସମ୍ପାଦକ ଜଗଦୀଶ ଜେନାମଣି। ସେ କହିଛନ୍ତି ଯେ ଏନେଇ ରେଲୱେ ବିଭାଗ ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତେବେ ବଡ଼ ଧରଣର ଏକ ଆନ୍ଦୋଳନ ହେବା ସହ ରେଳରୋକ ମଧ୍ୟ କରାଯିବ। ଯାଜପୁର ଜିଲ୍ଲାରୁ ଗୌତମ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।